ଛାଇ ଜୀବନେ ନାହିଁ ତ ଜୀବନ କାଇଁ। ପ୍ରଥମ ଥର ପାଇଁ ଆଜି ହଲ୍ରେ ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆମ ସରାଉଣ୍ଡିଂରେ ଯେତିକି ବି ସବୁ ଦର୍ଶକ ଥିଲେ, ଶେଷ ହେଲା ବେଳକୁ ସମସ୍ତେ କାନ୍ଦୁଛନ୍ତି। ଏତେ ସୁନ୍ଦର କନସେପ୍ଟ, ଏତେ ମନ ଛୁଆଁ ହେଇଛି। ଆଉ ମୁଁ ନିଶ୍ଚିତ ଭାବରେ ସିଓର ଅଛି ଆମ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ନିଜେ ବି ଏତେ ଖୁସି ଅଛି, ଆପଣମାନେ ଦେଖିପାରୁଥିବେ ସେଇଟା।
ମ୍ୟାଡ଼ାମ, ଟ୍ରେଲର କରିବା ଆଉ ରୂପେଲି ପରଦା ଦେଖିବା, କ'ଣ ଡିଫରେନ୍ସ ରହିଲା?
ଦେଖନ୍ତୁ, ଟ୍ରେଲରରେ ଜଷ୍ଟ ଛୋଟ ଆମେ ଫୋନରେ ଦେଖୁ, ରୂପେଲି ପରଦା ଏତେ ବଡ଼ ସ୍କ୍ରିନ୍, ପୁଣି ତା ସହିତ ଲୋକମାନେ ମାନେ ଯେଉଁ ଅଡ଼ିଏନ୍ସ ଅଛନ୍ତି, ଆମର ଗୋଟେ ଗୋଟେ ସିନ୍ ଆସୁଥାଏ, ଲୋକମାନଙ୍କର ରିଆକ୍ସନ୍ସ ଯେଉଁ ଦେଖିବାକୁ ମିଳୁଛି, ତାର ମାନେ ଅନୁଭୂତି ବହୁତ ନିଆରା। ଅନୁଭବ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିକି ତାଙ୍କର ଯେଉଁ ମାନେ ଫ୍ୟାନ୍ ବେସ୍ଟା ଏଇଠି ଅଛି, ସେଇଟା ଦେଖିକି ବହୁତ ସୁନ୍ଦର ଲାଗିଲା।
କାନ୍ଦିଲେ କି ନାହିଁ? ଆଖିରୁ ଲୁହ ବାହାରିଛି ହଲେ?
ମୋର ତ ଆପଣମାନେ ଦେଖୁଥିବେ, ବାରମ୍ବାର ମୁଁ କାନ୍ଦୁଛି, ବହୁତ କାନ୍ଦିଛି। ମାନେ ଗୋଟେ ଗୋଟେ ଇମୋସନାଲ ସିନ୍ ଏମିତି ଆସେ, ନିଜକୁ ମୁଁ ବହୁତ ବୁଝାଏ କି ଏଇଟା ମାନେ ସିନେମା।
ମ୍ୟାମ୍, ଡକ୍ଟରରୁ ଆଜି ଆପଣ ଜଣେ ଆକ୍ଟର, ସେଟା କେମିତି ଥିଲା ସେ ଫିଲିଙ୍ଗସ୍?
ଡକ୍ଟର ରୁ ଆକ୍ଟର ନୁହଁ, ଡକ୍ଟର ବି ଆଉ ଆକ୍ଟର ବି ଆପଣ କହିପାରିବେ। ଆକ୍ଟିଂ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ମୁଁ ସବୁବେଳେ କହିକି ଆସିଛି କି ମୁଁ ଭାବିନଥିଲି କେବେ ଆକ୍ଟ୍ରେସ୍ ହେବି, କିନ୍ତୁ ଆଜି ମାନେ ଲୋକମାନଙ୍କ ସାମ୍ନାରେ ଏତେ ସୁନ୍ଦର ଏକ୍ସପିରିଏନ୍ସ ଦେଖିକି ମୋତେ ନିଶ୍ଚିତ ଭାବରେ ମାନେ ବହୁତ ଉତ୍ସାହିତ ଲାଗୁଛି ଆଉ ବହୁତ ମୋଟିଭେସନ୍ ମିଳୁଛି। ଆଗକୁ ଆହୁରି ସୁନ୍ଦର ସିନେମା ଚାଲୁ, ସମସ୍ତେ ଲୋକମାନେ ଦେଖନ୍ତୁ ଆଉ ପୁରା ସିନେମାଟା ସବୁ ଦର୍ଶକ, ଓଡ଼ିଆ ଦର୍ଶକମାନଙ୍କ ମନରେ ରହିଯାଉ।
ମ୍ୟାଡ଼ାମ, ଯେତେବେଳେ ଆପଣ ସିନେମାର ସାଇନ୍ କରିଥିଲେ, ଏକ୍ସପେକ୍ଟେସନ ଯାହା ଥିଲା, ଆଜି ତାର କିଛି ଅଧିକ ଲାଗୁଛି?
ନେକ୍ସଟ ଟାଇମ୍।
ଏକ୍ସପେକ୍ଟେସନ ବିୟଣ୍ଡ ହେଇଛି କି?
ନିଶ୍ଚିତ ଭାବରେ ମୁଁ ମାନେ ସାଇନ୍ କରିବା ସମୟରେ ଯେତିକି ଭାବିଥିଲି, ତାଠୁ ମାନେ ମୁଁ କହିବି 10 ଗୁଣା ଅଧିକା ଲାଗୁଛି ମୋତେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଗୋଟେ ବଢ଼ିଆ ସିଙ୍ଗର, ଏ ଚାରିଧାମର ପଦେ ଗୀତ ଗୁଣଗୁଣାନ୍ତୁ ଟିକେ ଆମ ସମସ୍ତଙ୍କ ପାଇଁ।
ଏତେ ନଏଜ୍ରେ।
ଆଉ ଚଳିବ, ଅସୁବିଧା।
ମାର ପଣା ତ ବାପାଙ୍କ ଛାଇ, ଜୀବନେ ନାହିଁ ତ ଜୀବନ କାଇଁ। ଧନ୍ୟବାଦ।
ଆମେ ଆପଣଙ୍କୁ ନେକ୍ସଟ ଫିଲ୍ମ ଗୋଟେ ସିଙ୍ଗର ଭାବେ ଆଉ ଗୋଟେ ହିରୋଇନ୍ ଭାବେ ଦେଖିବା ପାଇଁ ଚାହୁଁଛୁ।
ଭଗବାନଙ୍କ ଆଶୀର୍ବାଦ ରହିଲେ ନେକ୍ସଟ ଫିଲ୍ମରେ ଗୀତ ବି ଗାଇବି ଆଉ ଫିଲ୍ମରେ ଆକ୍ଟିଂ ବି କରିବି।
ବ୍ରହ୍ମପୁର ଲାଙ୍ଗୁଏଜର ଡାଇଲଗ ଗୁଡ଼ିକ ଯେତେବେଳେ କହୁଥିଲେ, ପୂର୍ବରୁ ଶିଖିଥିଲେ? ପୂର୍ବରୁ ଶିଖିଥିଲେ ବ୍ରହ୍ମପୁର?
ନା, ପୂର୍ବରୁ ଶିଖିନଥିଲି। ଫିଲ୍ମରେ ଯେତେବେଳେ କାମ କରିବା ପାଇଁ ଜାଣିବା ପାଇଁ ପାଇଲି, ତାପରେ ବ୍ରହ୍ମପୁରୀ ଲାଙ୍ଗୁଏଜ